ପିଆଜର ଦର ବୃଦ୍ଧିକୁ କଂଗ୍ରେସର ବିରୋଧ। ପିଆଜ ଦର ବୃଦ୍ଧି ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ଘର ଉପରକୁ ପିଆଜ ମାଡ଼ କରିଛନ୍ତି ଯୁବ ଛାତ୍ର କଂଗ୍ରେସ କର୍ମୀ। କଂଗ୍ରେସ ଭବନରୁ ଯୋଗାଣ ମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ରାଲି କରିବା ସହିତ ବେକରେ ପିଆଜ ମାଳ ପକାଇ "ପିଆଜ ଦର 150, ଆପଣମାନେ ଖୁସି ତ" ସ୍ଲୋଗାନ ଦେଇଥିଲେ। ରାଲିରେ ଯାଇ ମନ୍ତ୍ରୀଙ୍କ ଘର ଉପରକୁ ପିଆଜ ମାଡ଼ କରିଛନ୍ତି କର୍ମୀମାନେ। ପିଆଜ ଦର ବୃଦ୍ଧି ନେଇ ଗତକାଲି ବୈଠକ ବସିଥିଲା। ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଜାନୁଆରୀ 1ରୁ ପିଆଜ ଦର ଖସିବ ବୋଲି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଥିଲେ।
Naveen Patnaik down, down. Down, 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 down. Raja Swain down, down. Down, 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 down. Raja Swain ଇସ୍ତଫା ଆମର ଦାବି। ନବୀନ ପଟ୍ଟନାୟକ ଇସ୍ତଫା ଆମର ଦାବି। ଦାବି। ରାଜା ସ୍ୱାଇଁଙ୍କ ଇସ୍ତଫା।